ପୁଣି ବ୍ୟାପିବ କରୋନା ସଂକ୍ରମଣ। ଖୁବ୍ ଶୀଘ୍ର ଆସିବ କୋଭିଡର ଚତୁର୍ଥ ଲହର। ସତର୍କତା ଜାରି କଲା କେନ୍ଦ୍ର। ଦେଶରେ କରୋନାର ଚତୁର୍ଥ ଲହର ଆରମ୍ଭ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଏହି ଆଶଙ୍କାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକୁ ସତର୍କତା ଜାରି କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ବୈଠକ ହୋଇଛି। ବୈଠକରେ ମନ୍ତ୍ରୀ ମାଣ୍ଡଭିୟ କହିଛନ୍ତି ଯେ କରୋନା ମହାମାରୀ ଶେଷ ହୋଇନାହିଁ। ତେଣୁ ମହାମାରୀକୁ ନିୟନ୍ତ୍ରଣ ପାଇଁ ପାଳନ କରାଯାଉଥିବା ସତର୍କତାମୂଳକ ପଦକ୍ଷେପ ଯଥା ତୁଣ୍ଡି ବାନ୍ଧିବା, ସାମାଜିକ ଦୂରତା ରକ୍ଷା କରିବାରେ କୌଣସି ପ୍ରକାରର ଅବହେଳା କର ନାହିଁ। ମହାମାରୀ ବିରୋଧୀ ପ୍ରତିଷେଧକ ପାଇଁ ଟିକାକରଣ ବଢ଼ାଇବାକୁ ରାଜ୍ୟ ସରକାରଗୁଡ଼ିକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଶେଷ କରି ବିଦ୍ୟାଳୟରେ 12ରୁ 17 ବର୍ଷର ପିଲାଙ୍କୁ ଟିକାକରଣ କରାଇବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସୋମବାର କ୍ରମାଗତ ତୃତୀୟ ଦିନ ପାଇଁ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 8084 ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଛି। Report, rising Odisha.